ଗାଇସ୍, ଆଜି ଶ୍ରାବଣ ମାସର ତୃତୀୟ ସୋମବାରରେ ଆମେ କେମିତି ପୂଜା କଲୁ ଆଉ କୋଉ ମନ୍ଦିରରେ ପାଣି ଢାଳିଲୁ, ଆସନ୍ତୁ ଦେଖିବା। ଜୟ ଶ୍ରୀରାମ ସାଙ୍ଗମାନେ, କେ ମୁଇଁ ରତି ତମ ଅନୁଗୁଳରୁ ସ୍ୱାଗତ କରୁଛି ଆଉ ଏକ ମିନି ଭ୍ଲଗରେ। କେ ଆଜି ସକାଳୁ ସକାଳୁ ଆମେ ଫଟାଫଟ ରେଡି ହେଇକି ବାହାରି ପଡିଥିଲୁ ଆମ ବାବା କୁଣ୍ଡେଶ୍ୱର ମନ୍ଦିରକୁ ପାଣି ଢାଳି। ତ ଆମେ ଗୋଟେ ଜାଗା ସିଲେକ୍ସନ କରି ସେ ଜାଗାକୁ ଭଲସେ ସଫା କରିଦେଲୁ। ତାପରେ ଆମ ପୂଜା ଷ୍ଟାର୍ଟ କରିଦେଇଥିଲୁ। ଆଉ କେ ନନା ଆମର ନାହିଁ ରେ ପୁଅ, ମୁଇଁ ନନା ଯେ।
क्या बात है सर, क्या बात है सर, क्या बात, ये बात है।
କେ ଆମେ ଯେମିତି ଜାଣିଲୁ ସେମିତି ପୂଜା କରିଦେଲୁ। ତମେ କେମିତି ପୂଜା କର କମେଣ୍ଟରେ କହିବ ଦି। ତ ଫାଇନାଲ ଲେଫ୍ଟ ଆମର ପୂଜା ବି ସରି ଯାଇଥିଲା। ତ ସମସ୍ତେ ଟିକେ ଠାକୁରକୁ ଧ୍ୟାନ କରିକି ଚାଲନ୍ତୁ ମନ୍ଦିରକୁ ଯିବା। ଆଉ ତ କିଛି ବାଟ ଆସିଲା ପରେ ଫାଇନାଲ ଆମେ ମନ୍ଦିରରେ ପହଞ୍ଚି ଯାଇଥିଲୁ। ଚାଲ, ମନ୍ଦିର ଭିତରେ ଯାଇ ତମକୁ ଠାକୁର ଦର୍ଶନ କରିଦଉଛି ଆଜି। ଆଉ ଯୋଉମାନେ ଆଜି ମନ୍ଦିର ଆଇନ, ଠାକୁରକୁ ଦର୍ଶନ କରିଦିଅ ଆଉ କମେଣ୍ଟରେ ହର ହର ମହାଦେବ ଲେଖିଦିଅ। ଫାଇନାଲି ଦର୍ଶନ ସାରିକି ବାହାରକୁ ପଳେଇ ଆସିଥିଲୁ। ତ ବାହାରେ ଦେଖିବାକୁ ଏତେ ଲୋକ ଆଜି କଣ ପାଇଁ? ଜାଣିବାକୁ ପାଇଲି ଯେ କେଡେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି, ଯାହାକି ଚକୁଳି ତା ସାଙ୍ଗରେ ତରକାରୀ। ତ ସେଥିପାଇଁ ଆମର ଦିଦି ଆଉ ବହୁତ ସାରା ଭାଇମାନେ ଲାଇନରେ ଠିଆ ହେଇଛନ୍ତି। ତ ଏପଟେ ଦେଖିପାରୁଥିବ, ଭାଇ ଆମର ଏଠି ତରକାରୀ ଦଉଛନ୍ତି। ଆଉ ଭିତରକୁ ଚାଲ, ଦେଖାଉଛି ଚକୁଳି କେମିତି ତିଆରି ହଉଛି, ପୁରା ଗରମ ଗରମରେ ପୁଅ। ଆଉ ଆଜି କିଏ କିଏ ଏଠାକୁ ଆଇଥିଲା ଆଉ ଚକୁଳି କି ତରକାରୀ ଖାଇଛ, କମେଣ୍ଟ ବି କରିଦବ। କେ ମୁଇଁ ବି କୋଉ ଛାଡି ଦେଇଥିଲି କି, ମୁଇଁ ବି ଗୋଟେ ପ୍ଲେଟରେ କ୍ଷୀରି କି କାନିକା ଖାଇଲି ରେ ପୁଅ। କେ ମୋ ଚକୁଳି ମୁଇଁ ଖାଏନି, ହେଇଥିପାଇଁ ଆମେ ଦି ଜଣ କ୍ଷୀରି କି କାନିକା ଖାଇଲୁ। ତ ଜଲ୍ଦି ଯାଅ, ଏ ଅନୁଗୁଳା ଭାଇଟାକୁ ଫଲୋ ଗୋଟେ କର। ରହିଲି, ଜୟ ଜଗନ୍ନାଥ।